ଆଜି କପ୍ତିପଦା ବ୍ଲକର ଅବହେଳିତ ଶରତ ଗ୍ରାମ ପଞ୍ଚାୟତର ଅଶ୍ୱକଟି ଗ୍ରାମର ଶତାଧିକ ମହିଳା ପାଣି ଦାବିରେ ଗରା ଓ ବାଲ୍ଟି ଧରି ଶରତ ନିକଟସ୍ଥ ବେଗୁନା ଛକଠାରେ ଉଦଳା ଠାକୁରମୁଣ୍ଡା ରାସ୍ତାକୁ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ଫଳରେ ଯାତାୟାତ 3 ଘଣ୍ଟା ଧରି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଦିନ ଧରି ଅଶ୍ୱକଟି ଗ୍ରାମରେ ପାନୀୟ ଜଳର ସମସ୍ୟା ଉତ୍କଟ ଥିବାବେଳେ ଗ୍ରୀଷ୍ମରେ ଜଳ ଯନ୍ତ୍ରଣା ସବୁକୁ ଟପିଯାଇଛି। ବାରମ୍ବାର ଗୁହାରି କଲେ ସୁଦ୍ଧା ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇ ଆସିଛି। ଏଣୁ ଆଜି ସକାଳ 6ରୁ ଶତାଧିକ ମହିଳା ପୁରୁଷ ଏହି ଚରମ ପଦକ୍ଷେପ ନେଇ 3 ଘଣ୍ଟା ଧରି ଯାତାୟାତକୁ ଠପ୍ କରିଦେଇଥିଲେ। ତେବେ ଶେଷରେ ବିଡିଓ ଓ ସରପଞ୍ଚ ଆଲୋଚନା କରି ସକାଳୁ 2ଟି ଟ୍ୟାଙ୍କର ଓ ଅପରାହ୍ନରେ 2ଟି ଟ୍ୟାଙ୍କର ପାଣି ଯୋଗାଇ ଦେବା ସହିତ 2ଟି ନଳକୂପ ଖୋଳିବାର ପ୍ରତିଶ୍ରୁତି ପରେ ଯାଇ ରାସ୍ତା ଅବରୋଧ ହଟିଥିଲା।
ପାଣି ପାଇଁ ଅସୁବିଧା ହେଉଛି।
କ'ଣ ପାଣି?
ପିଇବା ପାଇଁ ପାଣି ବି ନାହିଁ।
ଗାଁରେ ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ସବୁ ଅଚଳ
ହଁ, ସବୁ ଟ୍ୟୁବୱେଲ୍ ଗାଛ ଯେତିକି ଅଛି ସବୁ ତାର ମଇଳା ହେଇକି ପାଣି ବାହାରୁ ନାହିଁ, ଟୋଟାଲ୍ ପାଣି ବାହାରୁ ନାହିଁ। ଯାହାଫଳରେ ଆମେ ପୋଖରୀ ପାଣି ସେଗୁଡ଼ା ଛାଣିକି ପିଉଛେ।
Bureau report, Abhay News Odisha.